ଚାଲ ପଳେଇ ଏଠୁ ଚାଲ। ଏ ଗାଡ଼ି କାରବାର।
ପଚାଇ ରୁହ। ପେଲ ନା ବେ।
ଆଗକୁ ଆ, ଆଗକୁ ଆ, ଆଗକୁ ଆ। କେତେ କିଲୋ ଭାଇ? ଆଗକୁ ଆ।
ଲମ୍ବ କେତେ ମାପ ଆଉ ଓଜନ କେତେ କର। ସେ ଆସୁଛନ୍ତି, ସେ ରିପୋର୍ଟ ସେ ନେବେ, ଆମକୁ ଲେଖା କରି ଦେବେ, ସେ ନେବେ। ଓଜନ କେତେ, ଲମ୍ବ କେତେ।
ମଉସା, ଆପଣଙ୍କ ପରିଚୟ?
ମୋ ନାଁ ଅଛି ସୁଦର୍ଶନ ପୃଷ୍ଟି।
ଆପଣ ଏଇ ଯୋଉ ସାପଟିକୁ କୋଉଠୁ ଧରିଲେ, କୋଉଠୁ?
ସେ ଆମର ନଈ ପଠାରେ ଅଛି ପଣ୍ଡିଆ ଗୋଟେ ଜାଲ ବସିଥିଲା। ଜାଲ ବସିଲା ଭିତରେ ସେ ସାପଟି ଲାଗିଯାଇଛି। ଆମ ଗାଁ ପିଲା ବସେଇଥିଲେ। ମୁଁ ଯାଇକି ସେଇଠୁ ମୋତେ ରାତିରେ ଆସିକିରି ତମେ ପାରିବୁନୁ ଆସ। ମୁଁ ଗଲା ପରେ ସେ ସାପଟିକୁ ଉଦ୍ଧାର କଲି। ଉଦ୍ଧାର କଲି କ'ଣ, ଦେଖିଲା ବେଳକୁ ଶିବିର ଲାଗିଛି, ତା ପାଖରେ ଦେଖିଲା ବେଳକୁ ସାପଟି ଲାଗିଛି। ତାକୁ ଉପରକୁ ଆଣି ତାକୁ କାଟି କୁଟି ତାକୁ ଅଖାରେ କରିକି ଏଠିକି ନେଇକି ଆସିଲି।
କେତେ ଖୁସି ଲାଗୁଛି ଆପଣ ସାପକୁ ଧରିଛନ୍ତି? ବହୁତ ଖୁସି ଲାଗୁଛି। ଆପଣ ଗାଁର ଆଗରୁ କେବେ ସାପ ଦେଖିନଥିଲେ?
ନାଇଁ, କେବେ ଦେଖିନୁ। ଲୋକ ବି କହୁଥିଲେ ମାରି ଯାଇକି ନଈରେ ଭସେଇ ଦେବୁ, ନାଇଁ, ଅନ୍ୟାୟ ହେବ।
ସାପଟିକୁ ଧରିଛନ୍ତି, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଯାଉଛୁ ବନ ବିଭାଗକୁ ଦେଇଦେବୁ।
ଖବର ଆପଣ ଦେଇଛନ୍ତି?
ହଁ, ଦିଆହେଇଛି।